ନମସ୍କାର, ସଙ୍ଗୀତାଜ କିଚେନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନବବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ସରଳ ଏବଂ ସହଜ ଉପାୟରେ ଚିକେନ୍ ବିରିୟାନି। ତେବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଛି, ସେଥିରେ 3ରୁ 4 ବଡ଼ ଚାମଚ ଦହି ଆଡ଼୍ କରିଛି। ତାପରେ କିଛି ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ବିରିୟାନୀ ମସଲା ଏବଂ ଘର ହାତ ତିଆରି କିଛି ଗରମ ମସଲା ଆଡ଼୍ କରୁଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ଏହାକୁ ମିକ୍ସ କରିସାରିଲା ପରେ କମ୍ ସେ କମ୍ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ରଖିଦେବା। ଏବଂ ସେହି ସମୟ ଭିତରେ ମୁଁ ଏଠି ପାଣି ଗରମ କରି ନେଇଛି ରାଇସ୍ ତିଆରି କରିବା ପାଇଁ। ଦେଖନ୍ତୁ, ପାଣି ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ କ୍ଲିନ୍ଡ ରାଇସ୍କୁ ଆଡ଼୍ କରିଦେବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ରାଇସ୍ ନେଇଛି। ଚାଲନ୍ତୁ ଏବେ ରାଇସ୍କୁ ଆଡ଼୍ କରିନେବା। ଏବେ ରାଇସ୍ ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଗୁଜୁରାତି, କିଛି ଡାଲଚିନି, ଗୋଲମରିଚ ଏବଂ କିଛି ଲବଙ୍ଗ ଆଡ଼୍ କରିଦେବା। ଗୋଟେ ଚାମଚ ଲୁଣ ଆଉ କିଛି ଡ୍ରପ୍ ତେଲ ମଧ୍ୟ ଆଡ଼୍ କରିଦେବା। ଏହାପରେ ଆମେ ରାଇସ୍କୁ 70% କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରାଇସ୍ ପୁରା ହେଇସାରିଲାଣି ଆମର। ଏବେ ତାକୁ ଷ୍ଟ୍ରେନ୍ କରିନେବା, ଛାଣି ନେବା ଭଲ ଭାବରେ। ଏବେ ଆମେ ଗାର୍ନିସିଂ ପାଇଁ ଦରକାର ଥିବା ପିଆଜକୁ ପ୍ରଥମେ ଫ୍ରାଏ କରିନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜ ପୁରା ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ମୁଁ ପ୍ୟାନ୍ରେ 4 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ସେଥିରେ କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ଆଡ଼୍ କରୁଛି। ଏବେ ଏହାପରେ ମୁଁ ପିଆଜ ଆଡ଼୍ କରିନେଉଛି। ପିଆଜ ଆମର ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ପ୍ରସ୍ତୁତ କରିବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲାଲ ମିର୍ଚ କିଛି ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ପିଆଜ ଆମର ପୁରା ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମର ମ୍ୟାରିନେଟ୍ କରି ଆଗରୁ ରଖିଥିବା ଚିକେନକୁ ଆଡ଼୍ କରିନେବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ବିନା ପାଣି ଦେଇ ଆମେ 10 ମିନିଟ୍ କଷିବା। ଏବଂ ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବି ଏବଂ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ପୁଣି 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ମଝିରେ ମଝିରେ ଚେକ୍ କରିନେବା। ଏବେ ଦେଖନ୍ତୁ, ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ କିଛି ଗରମ ମସଲା ଏବଂ ବିରିୟାନୀ ପାଉଡ଼ର ଆଡ଼୍ କରୁଛି।
ଏବେ ଏଥିରେ କିଛି ଧନିଆ ପତ୍ର ଏବଂ ପୋଦିନା ପତ୍ର ଆଡ଼୍ କରୁଛି। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପୁଣି ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିକେନ୍ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ପୁରା ଆମେ ଫ୍ଲେମ୍କୁ ଲୋ କରିଦେବା। ଏବେ ଚିକେନ୍ ଉପରେ ଆମେ ରାଇସ୍ର ଆଗରୁ ପ୍ରସ୍ତୁତ ହୋଇକି ରଖାଯାଇଥିବା ରାଇସ୍ର ଲେୟର୍ ବନେଇବା। ଏଠି ମୁଁ ଫାର୍ଷ୍ଟ ଲେୟର୍ ବନାଉଛି ଏବଂ ଏହା ଉପରେ ଫ୍ରାଏଡ଼୍ ଓନିଅନ୍, ଧନିଆ ପତ୍ର, ମିଣ୍ଟ ଲିଫ୍ ମାନେ ପୋଦିନା ପତ୍ର ଆଡ଼୍ କରି ନେଉଛି। ଏବଂ ଏଇଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନଚେତ୍ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ପୁଣି ମୁଁ ସେକେଣ୍ଡ ଲେୟର୍ ବନାଉଛି। ଯେମିତି ଫାର୍ଷ୍ଟ ଲେୟର୍ ଆମେ ବନେଇଥିଲେ, ସେମିତି ସେକେଣ୍ଡ ଲେୟର୍ ମଧ୍ୟ ବନେଇବା। ଏବେ ଏହାକୁ ପୁଣି 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ଏହାକୁ ଛାଡ଼ିଦେବା ପୁରା। ଦେଖନ୍ତୁ, ଏବେ 10 ମିନିଟ୍ ପରେ ଆମ ଚିକେନ୍ ବିରିୟାନି ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ବିରିୟାନୀକୁ ସର୍ଭ କରିନେବା ଏବଂ ଦେଖିନେବା ବିରିୟାନୀ କେମିତି ପ୍ରସ୍ତୁତ ହୋଇଛି। ଏହାକୁ ଆପଣ କଚମ୍ବର ସହିତ ସର୍ଭ କରିପାରିବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।